କୋଇଲା ଗୋଟାଳିଙ୍କ ଉପରେ ଚଢ଼ିଗଲା ଟ୍ରକ୍। ନିଜର ଗୁଜୁରାଣ ମେଣ୍ଟାଇବାକୁ ଯାଇ ପ୍ରତିଦିନ ଜଣେ ମହିଳା ଟ୍ରକ୍ ତଳେ ଲାଗୁଥିବା କୋଇଲାକୁ ଗୋଟେଇ ବିକ୍ରି କରି 2 ପଇସା ରୋଜଗାର କରୁଥିଲେ। କିନ୍ତୁ ଆଜି ସକାଳେ ସେହି ଟ୍ରକ୍ ପଛରେ କୋଇଲା ଗୋଟାଉଥିବା ବେଳେ ତାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତ ମହିଳା ହେଲେ ବାସନ୍ତୀ ଦାସ। ସେ ଦୀର୍ଘ ଦିନ ଧରି ସ୍ଥାନୀୟ ଲକପଡ଼ାରେ ରହି ଆସୁଥିଲେ। ଆଜି ତାଙ୍କ ଉପରେ ଟ୍ରକ୍ ଚଢ଼ିଗଲା ପରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଅଠରବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସମ୍ପୃକ୍ତ ଟ୍ରକ୍କୁ ଜବତ କରିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।